ଯୋଉଦିନ ଯାଏଁ ବାପା ମା ମାନେ ସିଗାରେଟ ଟାଣିବାକୁ ପକେଟରେ ପଇସା ଗୁଞ୍ଜି ଦଉଥିବେ, ଗାର୍ଲଫ୍ରେଣ୍ଡ ମାନଙ୍କୁ ବାଇକରେ ବସେଇକି ବୁଲେଇବା ପାଇଁ ଗାଡ଼ିରେ ଫୁଏଲ ଦଉଥିବେ, ଫୋନରେ ଗପିବା ପାଇଁ ମୋବାଇଲରେ ଭାଉଚର ପକେଇ ଦଉଥିବେ, ସେଇଦିନ ଯାଇକି ଇଣ୍ଡିଆ ସୁଧୁରିବ।
ଆହା। ମାନେ ତୋ କହିବା କଥା, ମାନେ ତୋ ଲାଇଫରେ ଏଇ ପ୍ରେମ, ଲଭ୍ ୟା ଛଡା ଆଉ କିଛି ଟାର୍ଗେଟ ନାହିଁ?
ଆଉ କଣ ମୁଁ ତୋ ଭଳିଆ ବିନା ଲଭର ଜୀବନ ବିତାକୁ ଶପଥ କରିଛି? ବିନା ଲଭରେ ଲାଇଫ, ବିନା ଲୁଣରେ ପଖାଳ, ବିନା ହ୍ୟାଣ୍ଡେଲରେ ସାଇକେଲ, ବିନା ଗୁଳିରେ ବନ୍ଧୁକ, ବିନା ଭିଲିଆନରେ ଯାତ୍ରା।
ହଁ? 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 ଓହ!
ଫାଇନାଲି ତୁ କଣ କହିବାକୁ ଚାହୁଁଛୁ?
ମୁଁ ଲଭକୁ ଛାଡି ରହିପାରିବିନି।
ବିନା ଲଭରେ ବଞ୍ଚି ପାରିବୁନି? ହଁ, ସେଇଥିପାଇଁ ଏଇ ଯୋଉ ତମ ସେଇ ଘର ପାଖ ଝିଅଟା, ଗୋରି ହେଇକି ଡେଙ୍ଗି ହେଇକି, ମୋ କଣ ତା ନାଁଟା? ହଁ, ଏକ୍ଜାକ୍ଟଲି, ମିନି। ତା ସାଙ୍ଗେ ଷ୍ଟାର୍ଟ ହେଇଗଲାଣି ବୋଧେ।
ଆରେ ଶୁଣ, ସେ ଗୋଟାଏ ଏବେ ମୋର ନେଟୱାର୍କ ଧରିବ ଧରିବ ହଉଛି, ତାକୁ ବି ଡିସକନେକ୍ଟ କରିବାକୁ ବସିଛି।
ମିନି ସାଙ୍ଗରେ କିଛି ଚାଲିଛି ତ? ସେପଟେ କାହିଁକି? ଏ ଯୋଉ ସେ କେତେ ବଢିଆ ଝିଅଟା, କେତେ ସୁଇଟ୍ ଝିଅଟା, ତୁ ବି ତ ତା ପଛରେ।
ହେ, ନା ନା, ମୁଁ ପୁଣି ତାକୁ ଲଭ୍ କରିବି? ଆରେ ଡେଲି 100 ଝିଅଙ୍କ ପଛରେ ପଡୁଛେ, ତା ବୋଲି ସମସ୍ତେ ସୁଇଟ୍ ନା ସ୍ମାର୍ଟ? ଆବେ ମୁଁ ଖାଲି ଗୋଟେ ଟାଇମ୍ ପାସ୍ କରୁଛି ନା।
ଟାଇମ୍ ପାସ୍? ସୀତା ଦେବୀ ଭଳିଆ ଝିଅଟା, ତା ସହିତ ଟାଇମ୍ ପାସ୍ କରୁଛୁ?
ଲଙ୍କାରେ ହରି ଶବ୍ଦ। ଶାହରୁଖ, ସତ କହିଲା ମାତ୍ରେ ଇଏ ତୋ ଲଭରେ ନିଆଁ ଲଗେଇଦବ। ଆଲର୍ଟ ଶାହରୁଖ, ଆଲର୍ଟ। ଆରେ ସାଙ୍ଗ, ସେଇଟା ନା ସୀତା ନୁହଁ, ସୁପର୍ଣ୍ଣରେଖାଟା।
ଏମିତି କଣ କହୁଛୁ ମ? ସେ ତୋତେ କେତେ ଭଲ ପାଏ।
ତତେ କହିଥିଲା ସେ ମତେ ଭଲ ପାଏ ବୋଲି? ତତେ କହିଥିଲା?
ନାଇଁ, ମାନେ କିନ୍ତୁ ଯଦି ସେ ଏଠିକି ଆସେ ଆଉ ତୋତେ I love you କୁହେ, ତୁ କଣ ତା ଲଭ୍କୁ ଆକ୍ସେପ୍ଟ କରିବୁନି?
ଲକ୍ଷ୍ମଣ କଣ ସୁପର୍ଣ୍ଣରେଖା ଲଭକୁ ଆକ୍ସେପ୍ଟ କରିଥିଲେ? ମୁଁ ବି କରିବିନି।
ଓହୋ, ଆଚ୍ଛା, ହଉ ହଉ। ମାନେ ଯଦି ଏଠିକି ସେ ଆସେ, ତାହେଲେ ତୁ କଣ କରିବୁ?
ତା ନାକକୁ କାଟିଦେବି।
ହଉ, କାଟିଦେ।
କଣ?
ନାକ।
କାହାର?
ତାର।
ମିନି, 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 ଏସବୁ ଯାହା ହଉଥିଲା ମଜା ହଉଥିଲା, ମଜା ମଜା।
ଏଇଟା ବି ଗୋଟେ ମଜା ଥିଲା।
ଓ, କଣ କଲା ସେ? ଛାଡ ସାଙ୍ଗ, ଏଠି ଯିଏ ଯେତିକି ଦିନ ରହିବା କଥା ସେ ସେତିକି ଦିନ ରହିବ। ଆମେ ଚାହିଁଲେ ତାକୁ ଅଧିକ ଦିନ ରଖିପାରିବାନି।
ଛାଡ଼, କାର ଏଠି କେତେ ଦିନ କିଏ ଜାଣିଛି?
ହଁ।
ଠିକ କଥା। ବରଂ ଯେତିକି ଦିନ ଅଛନ୍ତି ଖାଇ ପିଇ ମୌଜ ମସ୍ତି କରି ଲାଇଫଟାକୁ ଏନ୍ଜୟ କରିବା ଦରକାର।
କରେକ୍ଟ।
ଆରେ ଗୋଟେ ହସୁଥିବା ଗୋଲାପ ଫୁଲଟେ, ସେ କିଛି ଦିନରେ ଝଡ଼ି ପଡ଼ିବ। ଡକ୍ଟର କଥା ଶୁଣିଲା ପରଠୁ ମୋ ଆଖିରେ ଖାଲି ତାରି ସେଇ ଶୁଖିଲା ଚେହେରା।
ଚାରିଆଡେ ଏତେ ହସିଲା ମୁହଁ ଗୁଡା ବୁଲୁଛନ୍ତି, ତୁ କାହିଁକି ସେ ଶୁଖିଲା ମୁହଁ? Excuse me.
Yes.
I love you.
Nonsense.
Thank you, thank you.
ସେ ଆସୁଛି।
Thank you. ସେ ଯାଉଛି।
ସିଏ ନୁହଁ, ଇଏ।
ଓହୋ, ଲାଫିଂ ରୋଜ।
ଆଜି ମୁଁ କେତେ କଣ ଜିନିଷ କିଣିବି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ ଚାଲ।
ଜଲ୍ଦି ଆସ।
ଦେଖିବୁ, ଏଠି ବି ଗୋଟେ କିଛି କାଣ୍ଡ କାରଖାନା କରିବ।
କରୁ, ତା ଇଚ୍ଛା ଯାହା ହଉଛି ସେ କରୁ।
ଓକେ, ଭିତରକୁ ଆସ।
କାହିଁକି?
ହଁ, ଆରେ ଲାଇଫଟାକୁ କେମିତି ଏନ୍ଜୟ କରାଯାଏ ତାଠୁ ଶିଖିବାର ଅଛି ନା। ଯାହାର ତମ ଭିତରୁ ଶିଖିବାର ଅଛି, ମୋ ସାଙ୍ଗରେ ଆସ, ଫଲୋ ମି।
ଓକେ।
ୱାଓ, କେତେ ବଡ ଟେଡି ବିୟର!
I, I, ମୁଁ ଏଇଟା ନେବି।
ଏତେ ବଡ କଣ୍ଢେଇଟା ନେଇକି ତୁ କଣ କରିବୁ?
I, ଏଇଟା ମୋର ଭାରି ପସନ୍ଦ, ମୁଁ ଏଇଟା ନେବି।
ପସନ୍ଦ ହେଲେ କଣ ହେଲା? ତୁ କଣ ଗଲାବେଳେ ଏଟାକୁ ସାଙ୍ଗରେ ନେଇକିରି ଯିବୁ? ଅଯଥାରେ ଖାଲି ପଇସା ଗୁଡା ଯା ନଷ୍ଟ କରିବୁ।
କେତେ ବାଜେ ବୁଢୀଟା ବେ, ମରିବାକୁ ଯାଉଥିବା ନାତୁଣୀର ଆଶା ଆଗରେ ପଇସା ଦେଖୁଛି।
ଛି। ତୁ ବସେ ନେଇପାରିବୁନି ତ, ସେଥିପାଇଁ I ମନା କରୁଛି। ର ର, ଗୋଟେ କଣ୍ଡିସନରେ ରାଜି ହେଇଯିବେ। ତୁ ଗଲା ପରେ ଏ କଣ୍ଢେଇଟା ମୋର ହେଇଯିବ, ହଁ ନାଇଁ?
ଚୁପ୍।
ବୁଢୀ ନୁହଁ ବେ, ସେ ମେଞ୍ଚର ଛୁଆଟାକୁ ଦେଖୁନୁ, ତାର କଥା ଦେଖେ ଦେଖେ। ଇରେ ଶଳା, ସେ ଝିଅଟା ପ୍ରତି କାହାର ଟିକେ ଦୟା ମାୟା ନାହିଁ।
ହଁ ନାଇଁ?
ନା, ମନା କଲି ମାନେ ମନା କଲି। ଆକୁ ଛାଡିକିରି ଆଉ ଯାହା କିଣିବା କଥା କିଣି।
ନା, ମୋର ଆଉ କିଛି ଦରକାର ନାହିଁ।
ଦିଦି, ଦିଦି, ରହ, ଦିଦି, ଦିଦି, ଟିକେ ରହ ଦିଦି।
ଏ କେମିତିଆ ଫ୍ୟାମିଲିଟା? ଆରେ ଗୋଟେ ଝିଅଟାର କ୍ୟାନ୍ସର ହେଇଛି, ମରିବାକୁ ଯାଉଛି, ତା ପାଇଁ ବି ଟିକେ ଦୟା ନାହିଁ।
ଆବେ ଏଇ, ଆମ ଘର ତ ଚିହ୍ନି ପାରିଲେନି, ଭାବିଲା କୋରିଅର ବାଲା ବୋଲି। ସିଏ କଣ ଚିହ୍ନି
କଣ ବେବେ ବେବେ ବେ?
ଆବେ ସିଏ ଚିହ୍ନି ଦେଇଛି।
ହାଁ? କେମିତି?
ଏଇ ଦେଖ ଦେଖ ଦେଖ।
କଣ ବେକାରିଆ କଥା ଗୁଡ଼ା କହୁଛୁ?
Excuse me aunty.
ବିବେକ।
ହଁ ମା।
ଟିକେ ଆତ ବାବା।
ଆସୁଛି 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 ଆଜ୍ଞା।
ଏମାନେ କଣ କହୁଛନ୍ତି?
ସେମାନେ କଣ କହିବେ? ସେମାନେ କଣ କହିବେ ଯାହା ସେଟା ଠିକ ନା କଣ?
କଣ ଭୁଲ ହେଲା? ଏଇଟା ଭୁଲ, ଏଇଟା ଭୁଲ, ଏଇଟା।
ନାଇଁ ନାଇଁ ନାଇଁ।
କଣ ମାଗୁଛନ୍ତି ସେମାନେ?
କଣ ମାଗୁଛନ୍ତି?
କଣ ମାଗୁଛନ୍ତି?
କଣ ମାଗୁଛନ୍ତି?
କଣ ମାଗୁଛନ୍ତି?
କହୁନାହାନ୍ତି ମାଉସୀ।
ଆମ୍ବ।
ଓ ଆମ୍ବ।
ଆମ୍ବ।
ଆଉ ଦୁନିଆ ଯାକର ପିଲା ଟେକା ମାରିକି ଆମ୍ବ ନେଇକି ପଳେଇ ଯାଉଛନ୍ତି, ସେମାନେ ଦିଟା ଆମ୍ବ ମାଗି ଭୁଲ କଲେ?
ନା ଜମା।
ଆମ୍ବ ଦିଟା ମାଗି ଭୁଲ କଲେ?
ତମେ ଆମ୍ବ ପାଇଁ ଆସିଛ?
ହଁ, ଦେ ତାକୁ ଦି ଚାରିଟା ଆମ୍ବ ଦେ ଯା।
ତମକୁ ଆମ୍ବ ଭଲ ଲାଗେ?
ଆରେ ତାକୁ ଆମ୍ବ ଦେଲ?
ହଁ, ଦେଇଦେଲା।
ପୁରା ଗଛ।
ମା, ଏଇ ଗଛରେ ପୁଣି ଆମ୍ବ ବୋଳିବ ହେଲେ ଏ ଝିଅଟି ଶୁଖିଲା ଗଛଟେ ମା।
ଝିଅ ଶୁଖିଲା ଗଛ କାହିଁକି?
ଏକ୍ସକ୍ୟୁଜ ମି ମାଉସୀ, ସେ ଗୋଟେ ବହୁତ ବଡ଼ ଷ୍ଟୋରି, ଆପଣଙ୍କ ପାଖରେ ଶୁଣିବା ପାଇଁ ଟାଇମ୍ ଅଛି ନା?
ହଁ,
ଆକ୍ଚୁଆଲି
ନା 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 ମା, ମା, କଣ ଗୋଟେ ବସେଇଛୁ ଗ୍ୟାସରେ, ପୋଡ଼ିଲାଣି, ଗନ୍ଧ ହଉଛି ମା।
ନାଇଁ ମାଉସୀ, ଆକ୍ଚୁଆଲି ମାଉସୀ ନା।
ସେ ଯା ମା, ମା ଯା, ଗନ୍ଧ ହଉଛି, କହ ଗନ୍ଧ ହଉଛି।
ଆଉ
ନାଇଁ ତ କିଛି ଗନ୍ଧ ହଉନି ବାବା।
ହଁ, ଗନ୍ଧ ହଉନି?
ହଁ, ଗନ୍ଧ ହଉଛି।
ଆଗରୁ କାହିଁ କହିଲ ନାଇଁ?
ହଁ ରେ।
ସତ କଥା, ଏଠି କେହି ଶୁଣିବେନି ରେ।
ଆରେ ତାକୁ ପଚାର, ବୁଢୀ ରାଜି ହେଲା ନା ନାଇଁ? ଆରେ ସେ ନ ରାଜି ହେଲେ ବି କିଛି ଅସୁବିଧା ନାହିଁ ମ, ତାକୁ କୁହ ଲୁଚିକି ପଳେଇ ଆସିବ।
ଦିଦି, ସେ କହୁଛନ୍ତି ବୁଢୀ କଥା ଶୁଣିବା ଦରକାର ନାହିଁ। କହନି। ଦିଦି, ସେ କହୁଛନ୍ତି ତମେ ସେ ଆଉ କେତେ ଦିନ ବଞ୍ଚିବ? ଦିଦି।
ଯୋଉଦିନ ଯାଏଁ ବାପା ମା ମାନେ ସିଗାରେଟ ଟାଣିବାକୁ ପକେଟରେ ପଇସା ଗୁଞ୍ଜି ଦଉଥିବେ, ଗାର୍ଲଫ୍ରେଣ୍ଡ ମାନଙ୍କୁ ବାଇକରେ ବସେଇକି ବୁଲେଇବା ପାଇଁ ଗାଡ଼ିରେ ଫୁଏଲ ଦଉଥିବେ, ଫୋନରେ ଗପିବା ପାଇଁ ମୋବାଇଲରେ ଭାଉଚର ପକେଇ ଦଉଥିବେ, ସେଇଦିନ ଯାଇକି ଇଣ୍ଡିଆ ସୁଧୁରିବ।
ଆହା, ଓହୋ, ମାନେ ତୋ କହିବା କଥା, ମାନେ ତୋ ଲାଇଫରେ ଏଇ ପ୍ରେମ ଲଭ୍ ୟା ଛଡ଼ା ଆଉ କିଛି ଟାର୍ଗେଟ ନାହିଁ
ଆଉ କଣ ମୁଁ ତୋ ଭଳିଆ ବିନା ଲଭର ଜୀବନ ବିତାକୁ ଶପଥ କରିଛି?
ନା?
ବିନା ଲଭରେ ଲାଇଫ, ବିନା ଲୁଣରେ ପଖାଳ, ବିନା ହ୍ୟାଣ୍ଡେଲରେ ସାଇକେଲ, ବିନା ଗୁଳିରେ ବନ୍ଧୁକ, ବିନା ଭିଲିଆନରେ ଯାତ୍ରା।
ହଁ ହଁ ହଁ, ଓହ,
ଫାଇନାଲି ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଲଭକୁ ଛାଡି ରହିପାରିବିନି।
ବିନା ଲଭରେ ବଞ୍ଚି ପାରିବୁନି? ହଁ, ସେଇଥିପାଇଁ ଏଇ ଯୋଉ ତମ ସେଇ ଘର ପାଖ ଝିଅଟା ଗୋରି ହେଇକି ଡେଙ୍ଗି ହେଇକି ମ, କଣ ତା ନାଁଟା?
ମିନି।
ହଁ, ଏକ୍ଜାକ୍ଟଲି, ମିନି। ତା ସାଙ୍ଗେ ଷ୍ଟାର୍ଟ ହେଇଗଲାଣି ବୋଧେ।
ଆରେ ଶୁଣ, ସେ ଗୋଟାଏ ଏବେ ମୋର ନେଟୱାର୍କ ଧରିବ ଧରିବ ହଉଛି, ତାକୁ ବି ଡିସକନେକ୍ଟ କରିବାକୁ ବସିଛି।
ମିନି ସାଙ୍ଗରେ କିଛି ଚାଲିଛି ତ?
ନା ମ,
ସେପଟେ କାହିଁକି? ଯୋଉ ସେ କେତେ ବଢିଆ ଝିଅଟା, କେତେ ସୁଇଟ୍ ଝିଅଟା, ତୁ ବି ତ ତା ପଛରେ।
ହେ ନା ନା, ମୁଁ ପୁଣି ତାକୁ ଲଭ୍ କରିବି? ଆରେ ଡେଲି 100 ଝିଅଙ୍କ ପଛରେ ପଡୁଛେ, ତା ବୋଲି ସମସ୍ତେ ସୁଇଟ୍ ନା ସ୍ମାର୍ଟ?
ହଁ,
ଆବେ ମୁଁ ଖାଲି ଗୋଟେ ଟାଇମ୍ ପାସ୍ କରୁଛି ନା। ଆଉ
ଟାଇମ୍ ପାସ୍। ସୀତା ଦେବୀ ଭଳିଆ ଝିଅଟା, ତା ସହିତ ଟାଇମ୍ ପାସ୍ କରୁଛୁ?
ଲଙ୍କାରେ ହରି ଶବ୍ଦ। ଶାହରୁଖ ସତ କହିଲା ମାତ୍ରେ ଇଏ ତୋ ଲଭରେ ନିଆଁ ଲଗେଇଦବ। ଆଲର୍ଟ ଶାହରୁଖ, ଆଲର୍ଟ। ଆରେ ସାଙ୍ଗ, ସେଇଟା ନା ସୀତା ନୁହଁ, ସୁପର୍ଣ୍ଣରେଖାଟା।
ଏମିତି କଣ କହୁଛୁ ମ? ସେ ତୋତେ କେତେ ଭଲ ପାଏ।
ତତେ କହିଥିଲା ସେ ମତେ ଭଲ ପାଏ ବୋଲି? ତତେ କହିଥିଲା?
ନାଇଁ ମାନେ, କିନ୍ତୁ ଯଦି ସେ ଏଠିକି ଆସେ ଆଉ ତୋତେ I love you କୁହେ, ତୁ କଣ ତା ଲଭ୍କୁ ଆକ୍ସେପ୍ଟ କରିବୁନି?
ଲକ୍ଷ୍ମଣ କଣ ସୁପର୍ଣ୍ଣରେଖା ଲଭକୁ ଆକ୍ସେପ୍ଟ କରିଥିଲେ? ମୁଁ ବି କରିବିନି।
ଓହୋ, ଆଚ୍ଛା, ହଉ ହଉ। ମାନେ ଯଦି ଏଠିକି ସେ ଆସେ ତାହେଲେ ତୁ କଣ କରିବୁ?
ହଁ, ତା ନାକକୁ କାଟିଦେବି।
ହଉ, କାଟିଦେ ନାକ ତାର।
କଣ? କାହାର? ମିନି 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 ମିନି, ଏସବୁ ଯାହା ହଉଥିଲା ମଜା ହଉଥିଲା, ମଜା ମଜା।
ଏଇଟା ବି ଗୋଟେ ମଜା ଥିଲା।
ଓ କଣ କଲା?